ଡାକଘରେ ଯଦି ଆପଣଙ୍କ ଜମା ଖାତା ଅଛି କିମ୍ବା ସେଭିଂ ଆକାଉଣ୍ଟ ଅଛି, ତାହେଲେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା ପାଇଁ ଯାଉଛି। ତେବେ କିଛି ନିୟମ ଆସିଛି, ଯେଉଁଟାକି ଡାକଘରେ ଯେଉଁମାନେ ଆକାଉଣ୍ଟ ରଖିଛନ୍ତି ସେମାନଙ୍କ ପାଇଁ। ତେବେ କ'ଣ ରହିଛି ସେ ନୂଆ ନିୟମ, ଚାଲନ୍ତୁ ଜାଣିବା।
ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଆସୁଥିବା ସେ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ।
ଆପଣଙ୍କର ଯଦି ପୋଷ୍ଟ ଅଫିସ୍ ବା ଡାକଘରେ କିଛି ସେଭିଂ ଆକାଉଣ୍ଟ ଅଛି, ତେବେ ଜାଣନ୍ତୁ 11 ଡିସେମ୍ବର ଠାରୁ ବଦଳିବ ଏହିସବୁ ନିୟମ। ତେଣୁ ଆପଣ ଶୀଘ୍ର ଏହିସବୁ ନିୟମ ବାବଦରେ ଜାଣିବା ନିହାତି ଦରକାର, ନଚେତ୍ ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। 11 ଡିସେମ୍ବର ଠାରୁ ପୋଷ୍ଟ ଅଫିସ୍ ଏବଂ ତା'ର ସେଭିଂ ଆକାଉଣ୍ଟ ଉପରେ ଥିବା ପୁରୁଣା ନିୟମକୁ ବଦଳାଯାଇଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ପଡ଼ିବ ସେବା କର, ମାନେ ଆପଣଙ୍କ ଆକାଉଣ୍ଟରୁ ଚାର୍ଜ କଟିବ 500 ଟଙ୍କାରୁ କମ୍ ଥିଲେ। ଏନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣ ସେବା କର ଦେବାକୁ ଚାହୁଁନାହାନ୍ତି, ତେବେ 11 ଡିସେମ୍ବର ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରିବା ନିହାତି ଆବଶ୍ୟକ। ଭାରତୀୟ ଡାକ ୱେବସାଇଟରେ ଏହା ସୂଚନା ଦିଆଯାଇଛି କି ଚଳିତ ଆର୍ଥିକ ବର୍ଷରେ ଆପଣ ଜମା ଖାତାରେ 500ରୁ କମ୍ ରହିଛି, ତେବେ ଆପଣଙ୍କ ଖାତାକୁ ସେବା କର ବାବଦରେ ଏକ ଡାକ ବିଭାଗ 100 ଟଙ୍କା କାଟି ନେବେ ବୋଲି ଜଣାପଡ଼ିଛି। ତା ଛଡ଼ା ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ ହୋଇଯିବ, ମାନେ ପରମାନେଣ୍ଟ ପାଇଁ ବନ୍ଦ କରିଦିଆଯିବ। ଏବେ ଡାକ ବିଭାଗ ଆପଣଙ୍କ ଜମା ଉପରେ 4% ସୁଧ ଦେଉଛି। ଏହା ସହ 10,000 ଟଙ୍କା ସୁଧ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି ସରକାର ଜଣାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ 3 ବର୍ଷ ମଧ୍ୟରେ ଥରୁଟିଏ ବି ଆପଣଙ୍କ କାରବାର କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଖାତା ବନ୍ଦ ହୋଇଯିବ। କହି ରଖୁଛୁ କି ବ୍ୟାଙ୍କରେ ଜଣେ ସାବାଳକ କେବଳ ଖାତା ପରିଚାଳନା କରିବାର ସୁବିଧା ଥିବାବେଳେ ଡାକ ବିଭାଗରେ ବି ଜଣେ ନାବାଳକ ଖାତା ଖୋଲିବା କାରବାର ମଧ୍ୟ କରିପାରିବେ। ହେଲେ ନାବାଳକଟିର ବୟସ ସର୍ବନିମ୍ନ 10 ବର୍ଷ ହୋଇଥିବା ଦରକାର। ଅନ୍ୟପଟେ ଆପଣ ଡାକଘରର ଏଜେଣ୍ଟ ବା ଆକାଉଣ୍ଟ ବି ଖୋଲିପାରିବେ। ଅନ୍ୟପଟେ ବ୍ୟାଙ୍କ ଭଳି ଡାକଘର ବି ଆପଣଙ୍କ ଜମା ଖାତା ଉପରେ ଏଟିଏମ୍, ଚେକବୁକ୍ ଏବଂ ମୋବାଇଲ ବ୍ୟାଙ୍କିଂ ଭଳି ସୁବିଧା ଉପଲବ୍ଧ କରାଇବ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଆପଣ ପୋଷ୍ଟ ଅଫିସରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ତୁରନ୍ତ ଏହିସବୁ ନିୟମକୁ ମାନି ଚଳନ୍ତୁ।